ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ଏ କ୍ୟାସେଟ୍। ଏବଂ ଅଜଣା ବାଟେ ଅଜଣା ହାଟେ ମୋର ଫାର୍ଷ୍ଟ କ୍ୟାସେଟ୍ ଥିଲା। ଆରେ ହେ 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 ଧସକି ଗଲା, ହେ ଧସକି ଗଲା ମଣ୍ଟା ମୋ ରସକି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୁଡେ କଣ୍ଟା କେନ୍ତା ହେଲା। ମୋର ପ୍ରଥମ ସିନେମା ହଉଛି କାଶିଆ କପିଳା। ଆରେ ଚାଲୁଚୁ ହଲି ହଲି ଚାହୁଁଚୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ହସେଇ ଦେଲୁ ଫେସନ। ଏତି ଗୁଡାଏ କାମ କଲି। ରାତି ଛୋଟକୁ ଏଠି ସପନ ବେଶୀ। ତାପରେ ପରେ ଆସିଲା ତୋ ବିନା ଭଲ ଲାଗେ ନା ଏବଂ ଫାଇନାଲି ବାଳୁଙ୍ଗା ଟୋକା। ଆରେ ବାଳୁଙ୍ଗା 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 ହେ ଆମେ ବାଳୁଙ୍ଗା ଟୋକା।
ମେଲୋଡି ଦୁନିଆର ବାଦଶାହ କହିଲେ ଜଣିଏ ଲୋକଙ୍କୁ ବୁଝାଏ, ସେ ହେଉଛନ୍ତି ଅଭିଜିତ ମଜୁମଦାର। ହଁ ଦର୍ଶକ ବନ୍ଧୁ, ଆମେ ସେମିତି ଜଣେ କଣ୍ଠଶିଳ୍ପୀକୁ ପାଖରେ ପାଇଛୁ ଏବଂ ସିଧାସଳଖ ଆଲୋଚନା କରିବା ସେ କଣ୍ଠଶିଳ୍ପୀ ଯିଏକି ସଙ୍ଗୀତ ଦୁନିଆକୁ କେମିତି ଆସିଲେ ଆଉ ତାଙ୍କର ଏଇ ସଙ୍ଗୀତ ଦୁନିଆ ଯେଉଁ ସିଙ୍ଗର ହିସାବରେ ଆସିଥିଲେ ଆମେ କହିପାରିବା, ତ ମ୍ୟୁଜିକର ଯେଉଁ ନିର୍ଦ୍ଦେଶନା ଦେବାର ଟେକ୍ନିକ୍ ଆଉ କେମିତି ତାଙ୍କର ଏଇ ଯାତ୍ରା ଚାଲିଛି ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟର, କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଭଲ ଅଛି। ଜୟ ଜଗନ୍ନାଥ, ପ୍ରଭୁଙ୍କ ଆଶୀର୍ବାଦରେ ଭଲରେ ଅଛି। ଏବଂ ଯୋଉ ଆପଣ ମତେ ଏତେ ସୁନ୍ଦର ଗୋଟେ କଥାଟେ କହିଲେ, ଆଶୀର୍ବାଦ ମୂଳକ ଯୋଉ ବାଦଶାହ କଥାଟେ କହିଲେ, ମୁଁ ଆଜ୍ଞା ବାଦଶାହ ନୁହେଁ। ବାଦଶାହ ହେଉଛନ୍ତି ବାଳକୃଷ୍ଣ ସାର୍, ଅକ୍ଷୟ ମହାନ୍ତି ସାର୍, ପ୍ରଫୁଲ୍ଲ ଭାଇନା, ରାଧାକୃଷ୍ଣ ଭଞ୍ଜ। ମୁଁ ମ୍ୟୁଜିକର ସେବକ ଆଜ୍ଞା, ଆଉ ମୁଁ ଏନ୍ଜୟ କରେ ମୋ କାମକୁ। ଆପଣ ଠିକ କହିଛନ୍ତି, ମୁଁ ଆଗ ଗୀତ ଗାଉଥିଲି, ସ୍ପେସିଆଲି ମୁଁ କିଶୋର କୁମାର ଗୀତ ଗାଉଥିଲି। ଓଡ଼ିଆରେ ମୁଁ ମୋର ଫେଭରେଟ୍ ସିଙ୍ଗର ହେଉଛନ୍ତି ଚିତ୍ତ ଜେନା ସାର୍ ଏବଂ ଅକ୍ଷୟ ମହାନ୍ତି ସାର୍, ସିକନ୍ଦର ଆଲମ। ତ ମୁଁ ପିଲାବେଳୁ ମ୍ୟୁଜିକ୍ ପ୍ରତି ମୋର ଗୋଟେ, ଏବଂ ମୁଁ ଡ୍ରାମା ବି କରୁଥିଲି। ଡ୍ରାମାରେ ଆମ ଜିଏମ୍ କଲେଜରେ ମୁଁ ଗୋଲ୍ଡ ମେଡାଲିଷ୍ଟ। ମୋର ଗୋଟେ ଦୁର୍ବଳତା ରହି ଆସିଥିଲା ଏବଂ ଗୋଟେ ଭାବନା ଥିଲା ଯେ କ'ଣ ଗୋଟେ ଅଲଗା କରିବି। ତ ଏମିତି କିଶୋର କୁମାରଙ୍କ ଗୀତ ଗାଉ ଗାଉ ଷ୍ଟେଜରୁ ଧୀରେ ଧୀରେ ମେଲୋଡି ବାଲା ମୋତେ ଡାକିଲେ, ମେଲୋଡିରେ ମୁଁ ଜଏନ୍ କଲି। ଏବଂ ତାପରେ ମନ ଭିତରେ କେମିତି କ'ଣ ଗୋଟେ ଇଚ୍ଛା ହେଲା, ରେଡ଼ିଓରେ ଗାଆନ୍ତିନି ସେତେବେଳେ, ଯୁବବାଣୀରେ ଗାଇବାଟା ଗୋଟେ ବଡ଼ କଥା ଥିଲା। ମୁଁ ଯୁବବାଣୀରେ ଗୀତ ଗାଇବା ପାଇଁ ଗଲି ଏବଂ ମୁଁ ଗୋଟେ ନ୍ୟୁ କମର ପିଲାଟେ, ଛୋଟ ପିଲାଟେ। ସେଠି ସଙ୍ଗୀତକାରମାନଙ୍କ ପାଖରେ ସମୟ ନଥିଲା ମୋ ପାଇଁ ସ୍ୱର କରିବାର। ତ ଭଗବାନଙ୍କ ଆଶୀର୍ବାଦରେ ଭଗବାନଙ୍କ ନାଁ ନେଲି, ଆମ ସମ୍ବଲପୁର ପିଲା ଆଜ୍ଞା, ମା ସମଲେଇଙ୍କ ନାଁ ନେଲି, ଜଗନ୍ନାଥଙ୍କୁ ଡାକିଲି, ନିଜେ ହାରମୋନିୟମ ଧଇଲି। ଆପଣ ଚିନ୍ତା କରନ୍ତୁ, ଇଏ ବଡ଼ ଏଡ଼େ ବଡ଼ ମହାସମୁଦ୍ର, ହାରମୋନିୟମ ଭିତରେ ସାତ ସୁର, ସାତ ସୁରରୁ କୋଟି କୋଟି ଗୀତର ଜନ୍ମ। ତା ଭିତରେ ମୁଁ କିଏ? ମୁଁ ଗୋଟେ ଅଜ୍ଞ, କିଛି ନ ଜାଣିଥିବା ଗୋଟେ ଶିଶୁଟିଏ ଏବେ ମଧ୍ୟ। ତ ସେଇଠୁ ଖୋଜିଲି ସ୍ୱର ଏବଂ ରେଡ଼ିଓ ପାଇଁ ପ୍ରଥମେ ସ୍ୱର କଲି। ଉତ୍ସାହ ବଢ଼ିଲା, ସମସ୍ତେ କହିଲେ ଭଲ କରୁଛୁ। ଧୀରେ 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 ସମ୍ବଲପୁର ମୁଁ ସମ୍ବଲପୁରୀ କ୍ୟାସେଟ୍ କରିବା ଆରମ୍ଭ କଲି। ମୋର ଫାର୍ଷ୍ଟ କ୍ୟାସେଟ୍ ଥିଲା ଆରେ ହେ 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 ଧସକି ଗଲା, ହେ ଧସକି ଗଲା ମଣ୍ଟା ମୋ ରସକି ଗଲା ଅଣ୍ଟା, ଇ ଧାଙ୍ଗିରି ଟୁକେଲ ପିଛା କରି ଗବଲା ଗୁଡେ କଣ୍ଟା କେନ୍ତା ହେଲା। ଭଗବାନଙ୍କ ଆଶୀର୍ବାଦରେ ଏ ଗୀତଟି ସୁପରହିଟ୍ ହେଲା ଏବଂ ତାପରେ ଧୀରେ ଧୀରେ ଅଲଗା ଅଲଗା କ୍ୟାସେଟ୍ କଲି। ପଳେଇ ଆଇଲି ଯୋଉ ମହାସମୁଦ୍ର, ସଙ୍ଗୀତର ମହାସମୁଦ୍ର କଟକ ଭୁବନେଶ୍ୱର, ସ୍ପେଶିଆଲି କଟକ ଆଉ ଭୁବନେଶ୍ୱର, ଯୋଉ ଏଇଠି ହିଁ ସବୁ ଦୂରଦର୍ଶନ, ସବୁ ଚ୍ୟାନେଲ, ସବୁ ଜାଗା, ସବୁ ଫିଲ୍ମ। ପ୍ରଥମ ପ୍ରଥମ ଅପ୍ରିୟ ସତ କଥା, ଯେବେ ଯାଏଁ ଆପଣଙ୍କୁ ଚିହ୍ନି ନଥାନ୍ତି, ଯେ କହନ୍ତି ନା ଆପଣ ସେ ଯାଏଁ ଜିରୋ ଯେ ଯାଏଁ ଆପଣ ପ୍ରମାଣିତ ନୁହେଁ। ବହୁତ ଦିନ ଜିରୋ ହେଇ ବୁଲିଲି। ମା ତାରିଣୀଙ୍କ ଇଚ୍ଛା ଥିଲା ବୋଧେ ମୁଁ କଟକରେ ରହିଯାଏ। ତା ପୂର୍ବରୁ ଏମିତି ଗୋଟେ ସମୟ ଆସିଥିଲା, ମନ ଭିତରେ ଭାବିଲି ଯେ ଫେରିଯିବି, ଆଉ ମୋ ଦ୍ୱାରା ହବନି। ସମସ୍ତେ ମୋତେ ଅଶୁଭ ମ୍ୟୁଜିକ୍ ଡାଇରେକ୍ଟର, ଅଶୁଭ ସିଙ୍ଗର କହିବା ଆରମ୍ଭ କଲେ। ମୋର କଣ୍ଟିନ୍ୟୁସଲି 14-15ଟି କ୍ୟାସେଟ୍ ସୁପର ଫ୍ଲପ୍ ହେଲା। ମା ତାରିଣୀଙ୍କ ଇଚ୍ଛା ଥିଲା ମୋର ଗୋଟେ କ୍ୟାସେଟ୍, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ଏ କ୍ୟାସେଟ୍ ଏବଂ ଅଜଣା ବାଟେ ଅଜଣା ହାଟେ, ଏଇ ଯୋଉ ଦୁଇଟି କ୍ୟାସେଟ୍ ମୋର ହିଟ୍ ହେଲା। ଏବଂ ତାପରେ ପରେ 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 ମୋତେ କାମ ମିଳିବା ଆରମ୍ଭ ହେଲା, ସମସ୍ତଙ୍କ ଭଲ ପାଇବା ମିଳିବା ଆରମ୍ଭ ହେଲା। ମୋର ପ୍ରଥମ ସିନେମା ହେଉଛି କାଶିଆ କପିଳା। ଆରେ ଚାଲୁଚୁ ହଲି ହଲି ଚାହୁଁଚୁ ବୁଲି ବୁଲି, ମନ ତ ଭାରି ଚୁଲୁ ବୁଲି, ହସେଇ ଦେଲୁ ଫେସନ। ଏତି ଗୁଡ଼ାଏ କାମ କଲି, ଗୁଡ଼ାଏ ଭଜନ କଲି। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଭଗବାନଙ୍କ ଆଶୀର୍ବାଦ ସବୁ ଗୁଡ଼ାଏ ଆଧୁନିକ ଗୀତ କରିଛି, ଆପଣମାନେ ଶୁଣିଥିବେ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଛାତ ଉପରେ କିଏ ଲୋ, ମାଉସୀ ଘର ଭଡ଼ା, ଆଜି ଯାଏଁ କରି ଚାଲିଛି, କଞ୍ଚା ହଳଦୀ, ନୀଳ ନୟନା। ସିନେମାରେ ମଧ୍ୟ ଗୋଟେ ଟର୍ଣ୍ଣିଂ ଟାଇମ୍ ଥିଲା ମୋର, ତୁ ଥା ମୁଁ ଯାଉଛି ଋଷି, ରାତି ଛୋଟକୁ ଏଠି ସପନ ବେଶୀ। ତାପରେ ପରେ ଆସିଲା ତୋ ବିନା ଭଲ ଲାଗେ ନା ଏବଂ ଫାଇନାଲି ବାଳୁଙ୍ଗା ଟୋକା, ଆରେ ବାଳୁଙ୍ଗା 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 ହେ ଆମେ ବାଳୁଙ୍ଗା ଟୋକା। ତାପରେ ଗୁଡ଼ାଏ ଭଲ ଭଲ ସିନେମା ମିଳିବା ଆରମ୍ଭ ହେଲା, ରଙ୍ଗିଲା ଟୋକା, ଇସ୍କ ତୁ ହି ତୁ, ସୁନ୍ଦରଗଡ଼ର ସଲମାନ ଖାନ, ମୋର ବହୁତ ଗୁଡ଼େ ଭଲ ଭଲ ସୁପରହିଟ୍ ଚଳଚ୍ଚିତ୍ର ଅଛି। କିନ୍ତୁ ଆପଣଙ୍କୁ କହି ରଖେ, ଯାହା କିଛି ବି ମୁଁ କରିଛି, ମୁଁ ନିଜକୁ ସବୁବେଳେ ଜିରୋ ଭାବେ। ସେଇଥିପାଇଁ କୌଣସି ଚ୍ୟାନେଲରେ ମୁଁ କେବେ ଜଜ୍ ସିଟ୍ରେ ବସେ ନା। ମୋତେ ଲାଗେ ଯେ ମୁଁ ଗୋଟେ ଗୁରୁ ହିସାବରେ ନୁହେଁ, ମୁଁ ଷ୍ଟୁଡେଣ୍ଟ ହିସାବରେ ମରିବାକୁ ଚାହେଁ, ଶିଖିବାକୁ ଚାହେଁ। ଆଉ ଆଜିକା ଜେନେରେସନର ପିଲାମାନେ ମଧ୍ୟ ଯେଉଁମାନେ ସ୍ୱର କରୁଛନ୍ତି, ତାଙ୍କଠୁ ବି ବହୁତ କିଛି ଶିଖିବାର ଅଛି। ତ ମୁଁ ଏମିତି ଶିଖି ଚାଲିଛି, ସମସ୍ତଙ୍କଠୁ ଶିଖି ଚାଲିଛି। ଆଉ ଭଗବାନଙ୍କ ଆଶୀର୍ବାଦରେ ୟୁଏସ୍ରେ ପ୍ରୋଗ୍ରାମ କରିଛି ମୁଁ, ଆବୁଧାବି, ଦୁବାଇ, ବାହାରେନ, କୁଏତ, ସବୁ ଜାଗାରେ ମୁଁ ଶୋ କରିଛି। ଇଣ୍ଡିଆର ତ ପ୍ରାୟ ସବୁ ଜାଗାରେ ଯୋଉଠି ଓଡ଼ିଆମାନେ ଆସୋସିଏସନ କରିଛନ୍ତି, ଓଡ଼ିଆ ଭାଇମାନେ, ଓଡ଼ିଆ ଶ୍ରୋତାମାନେ ମୋତେ ଆଶୀର୍ବାଦ ଦେଇଛନ୍ତି, ଡାକିଛନ୍ତି। ତ ଏଇଟା ଗୋଟେ ଚାଲିଛି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସହଯୋଗ ଅଛି, ମିଡ଼ିଆର ଭାଇମାନଙ୍କର, ଆପଣମାନଙ୍କର ବହୁତ ଅବଦାନ ଅଛି ଆମ ଲାଇନ ଉପରେ ଚାଲିଛି। ଆଉ ବିଭିନ୍ନ ତା ଭିତରେ ବିଭିନ୍ନ ନିର୍ଦ୍ଦେଶକମାନଙ୍କ ସହିତ କାମ କରିଛି, ବହୁତ ନୂଆମାନଙ୍କ ସାଙ୍ଗେ, ବହୁତ ସିନିୟରମାନଙ୍କ ସହିତ, ବହୁତ ହିରୋମାନଙ୍କ ପାଇଁ, ବହୁତ ହିରୋଇନମାନଙ୍କ ପାଇଁ କାମ କରିଛି। ମୋତେ ଏବେ ଲାଗୁଛି ଯେମିତି ସମସ୍ତେ କହନ୍ତି ଆପଣ ବହୁତ କଲେଣି, ମୋତେ ଲାଗୁଛି ନାଇଁ, ମୁଁ ତ କିଛି କରିନି, ମୋତେ ତ ଆହୁରି ଆହୁରି ଆରମ୍ଭ କରିବାର ଅଛି, ମୋ କ୍ୟାରିୟର ତ ଏବେ ଷ୍ଟାର୍ଟ। ତ ଆପଣମାନଙ୍କ ଆଶୀର୍ବାଦ ଦରକାର।
ଆଉ ଗୋଟେ କଥା ଦାଦା, ଲମ୍ବା ଲାଇନ ଭିତରେ ଦାଦା ଯେମିତିକି କହୁଥିଲେ ନଡ଼ିଆରେ ଲାଗିଥାଉ କତା, ସେ ଗୀତଟି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ବା ଓଡ଼ିଶା ଜନମାନସରେ।
ଭଗବାନଙ୍କର ସବୁ ମା ତାରିଣୀ ମାଙ୍କର ଆଶୀର୍ବାଦ ସେଟା। ଏବଂ ନିହାତି ଭାବରେ ଆମେମାନେ ଯାହା ବି କରୁଛୁ, ଲୋକ ଭାବୁଛନ୍ତି ଯେ ଅଭିଜିତ ମଜୁମଦାର ହିଟ୍ ଗୀତ ଦେଇ ଦେବାର କିଛି ଫର୍ମୁଲା ରଖିଛି। ଆକ୍ଚୁଆଲି ଫର୍ମୁଲା କିଛି ନାହିଁ, ସବୁ ଠାକୁରଙ୍କ ଆଶୀର୍ବାଦ। ଏବେ ବି କେହି କହିପାରିବେନି ଯେ ମୋର ପରବର୍ତ୍ତୀ ଗୀତଟି ଭଲ ହେବ ବୋଲି। କି ଏଇଆ କଥା ଯେ ନିଜେ ଟିକେ ଜଗି ଯାଉ ଆମେ। ଯେହେତୁ ମୁଁ ଗୀତ କଲା ପରେ ମୁଁ ମୋର ନିଜର ସାଙ୍ଗସାଥିମାନଙ୍କୁ କେଉଁ ପାନ ଦୋକାନରେ କେଉଁଠି ଯାଇକିରି ଗୀତ ପୁଣି ଗୁଣଗୁଣେଇକିରି ସମସ୍ତଙ୍କୁ ପଚାରେ କେମିତି ହେଇଛି, ଭଲ ଲାଗୁଛି। ତ ମୁଁ ପାଞ୍ଚ ଜଣଙ୍କର କମେଣ୍ଟସଟା ନିଏ, ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସରଙ୍କୁ ଶୁଣାଏନି ଜିନିଷଟା, ମୁଁ ସେଟାକୁ ଜଗି ରଖେ। ତ ଲୋକଙ୍କର ଭଲ ପାଇବା ଜିନିଷଟା ଲୋକଙ୍କୁ ହିଁ ଭଲ ଲାଗେ। ଆପଣ ଆଜି ମାଉସୀ ଘର ଭଡ଼ା ଦେଖନ୍ତୁ କି ମାଲୋମା ଦେଖନ୍ତୁ କି ଆପଣ ଯେକୌଣସି ଗୋଟେ ହିଟ୍ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା ଦେଖନ୍ତୁ, ଲୋକଙ୍କ ଜିନିଷଟା ଲୋକଙ୍କୁ ମୁଁ ଦେଇଛି। ସୋ ଏଇଟା ବେଶ ମୋତେ ଆଶୀର୍ବାଦ ଦିଅନ୍ତୁ ସମସ୍ତେ ଯେ ଏଇଟା ଚାଲିଥାଉ।
ଓଡ଼ିଶା ଆଉ ଗୋଟେ ଦାଦା, ଯଦି ଓଡ଼ିଶା ମାଟି ଦୁମଦାରିଆ ଗୀତ ବା ଡିଜେ ଗୀତ ଯାହା ଯୋଉଟା କହନ୍ତି ନାଚକୁଦ ଗୀତ ଯଦି ପାଇଛନ୍ତି, ସେ ଓନ୍ଲି ୱାନ୍ ଅଭିଜିତ ମଜୁମଦାର।
ନାଇଁ ନାଇଁ, ସେମିତି ନାହିଁ। ମଳୟ ଭାଇ ବି ଭଲ ସ୍ୱର କରନ୍ତି, ନାଗଝି ନାକିଡ଼ି, ପ୍ରେମା ବି ଭଲ କରେ, ସମସ୍ତେ ଭଲ କରନ୍ତି। ଅଲ୍ is well କଥାଟି ମୁଁ ମୋ ମନକୁ ନେଇଛି। ହଁ, ମୁଁ ଯେତେ ରୋମାଣ୍ଟିକ୍ ଗୀତ କଲେ ବି ଲୋକଙ୍କର ଗୋଟେ ଛାପ ରହିଛି ଯେ ହଁ, ଦାଦାଙ୍କର ବୋଧେ ନାଗଝି ନାକିଡ଼ି ଅଧିକା ଆସୁଛି, କାହିଁକିନା ସେ ଗୀତ ଗୁଡ଼ିକ ମୋର ବେଶୀ ହିଟ୍ ହେଇଯାଏ। କିନ୍ତୁ ଆପଣ ମାର୍କ କରିନାହାନ୍ତି, ସିନେମାରେ ସିନା ମୁଁ ବାଳୁଙ୍ଗା ଟୋକା ଗୀତଟେ କଲି, ତା ଭିତରେ କିନ୍ତୁ ଆରେ ରେ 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 ମୋର ନିଦ ହଜିଗଲା ଏ ଗୀତ ବି ଥିଲା, ତୁ କି ସେଇ ସପନ ପରି ଏ ଗୀତ ବି ଥିଲା। ମୋର ଗୋଟେ ରେ ମନ ବହୁତ ବଡ଼ ହିଟ୍ ଥିଲା, ଇରଫାନ ଗାଇଥିଲେ ରେ ମନ। ଏ ସବୁକୁ ମିଶେଇବେ ଯଦି ମୁଁ ସବୁ କରେ, ମୁଁ ଭଜନ ବି କରେ, ଆଧୁନିକ ବି କରେ। ଲୋକ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରର ଆଙ୍ଗେଲରେ ମୋତେ ଦେଖନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଅଶେଷ କୃତଜ୍ଞ, ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ମା ଝାଞ୍ଜିରି ମଙ୍ଗଳା। ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ ଦିଅନ୍ତି, ମୋ ସାଙ୍ଗମାନେ, ମୋ ମିସେସ୍, ମୋ ପୁଅ ମୋତେ ବହୁତ ବରଦାସ୍ତ କରନ୍ତି, କୋଅପରେଟ୍ କରନ୍ତି ମୋତେ। ମୁଁ କାହିଁକିନା ମୋ ଟାଇମ୍ ଟେବୁଲ୍ ଠିକ୍ ନଥାଏ, ମୋ ସହିତ ସେମାନେ ଚଳନ୍ତି। ଏବଂ ଓଭରଅଲ୍ ଠାକୁରଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଦର୍ଶନ।
ଶେଷ ପ୍ରତିକ୍ରିୟା, ଭଜନ ଆଉ ଆଧୁନିକ ଦୁଇଟା ଯାକ ଦୁନିଆ ଅଲଗା ବୋଲି ଆମେ କହିପାରିବା କି?
ନା, ଭଜନ ଆଉ ଆଧୁନିକ ଦୁନିଆ ଅଲଗା ନୁହେଁ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ସରଳ ପ୍ରଶ୍ନ, ସରଳ ଉତ୍ତରଟେ ଦେଉଛି, ଉଦାହରଣଟେ ବୋଧେ ଠିକ୍ ଲାଗିପାରେ ଆପଣଙ୍କୁ। ମୁଁ ଯେତେବେଳେ ମନ୍ଦିର ଯାଉଛି ସେତେବେଳେ ମୁଁ କେବେ ମୋ ସ୍ତ୍ରୀ ବିଷୟରେ ଭାବୁନି କି ବେଡରୁମ୍ ବିଷୟରେ ଭାବୁନି। ମୋ ଆଖିରେ କେବଳ ଚକା ଆଖି ଦିଶୁଛି, ମୋ ମନ ଭିତରେ ଆଉ ତାରିଣୀ ମା ଦିଶୁଛନ୍ତି, ମା ଝାଞ୍ଜିରି ମଙ୍ଗଳା ଦିଶୁଛନ୍ତି, ଶିବ ଭଗବାନ ଶମ୍ଭୁ ଦିଶୁଛନ୍ତି। ମୁଁ ଯେତେବେଳେ ବେଡରୁମ୍କୁ ମୋ ପର୍ସନାଲ କଥା ଲାଇଫକୁ ଯାଉଛି, ପର୍ସନାଲ ଲାଇଫରେ ମୋତେ ସେତେବେଳେ ମୁଁ ମୋ ସ୍ତ୍ରୀକୁ ଦେଖୁଛି, ତା ସାଙ୍ଗେ ସୁଖ ଦୁଃଖ ହେଉଛି, ତା ସାଙ୍ଗେ ସାରା ଦିନର କଥା ଗପୁଛି।
ଲାଇଫକୁ ଯାଉଛନ୍ତି।
ସେତେବେଳେ ମୁଁ ରୋମାଣ୍ଟିକ୍। ଯେତେବେଳେ ଠାକୁରଙ୍କ ପାଖରେ ଯାଉଛି ସେତେବେଳେ ଡିଭୋସନ୍ ଆସୁଛି ମୋ ମନ ଭିତରେ। ଗୋଟେ ମଣିଷର ମନ ଭିତରେ ଏତେ ତ ଜାଗା ଥାଏ, କମ୍ ସେ କମ୍ ମୁଁ କହୁଛି ଯେ ତା ଭିତରେ ଠାକୁର ବି ରହିବେ, ସ୍ତ୍ରୀ ପିଲା ଛୁଆ ବି ରହିବେ, ବାପା ମା ବି ରହିବେ, ସଂସାର ଚିନ୍ତା ବି ରହିବ। ସବୁ ଜିନିଷର ଅଲଗା ଅଲଗା ସେକ୍ଟର ଅଛି। ବନ୍ଧୁବାନ୍ଧବଙ୍କ ପାଇଁ ମନ ଭିତରେ ଗୋଟେ ଅଲଗା ସ୍ନେହ ଅଛି, ସ୍ତ୍ରୀ ପିଲା ଛୁଆ ପାଇଁ ଅଛି, ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନଟା। ଯେମିତି ମଣିଷ ଡେଲି ଲାଇଫ୍ କରେ, ସେମିତି ନିଜକୁ ସ୍ପ୍ଲିଟ୍ କରିବା କଥା ସବୁ ଘଟଣାରେ। ସେମିତି ଗୋଟେ ସିଙ୍ଗର ଯିଏକି ଭଜନ ବି ଗାଇପାରୁଥିବା କଥା, ଆଧୁନିକ ବି ଗାଇପାରୁଥିବା କଥା। ଯଦି ଭଜନ ଗାଉ, ଆମେ ଠାକୁରଙ୍କୁ ମନେ ପକେଇ ଗାଉ। ଯେତେବେଳେ ଆଧୁନିକ କରୁ, ରୋମାଣ୍ଟିକ୍ କରୁ, ସେତେବେଳେ ରୋମାଣ୍ଟିକ୍ ମୁଡ୍ରେ ଥାଉ, ମୁଡ୍ରେ ପୁରା ଏକଦମ ହସି ହସିକିରି ଗାଉ। ସୋ ଏଇଟା ଆମ ଉପରେ ଡିପେଣ୍ଡ କରୁଛି ଆମେ ନିଜକୁ କେତେ ଭାଗରେ ବିଭକ୍ତ କରିପାରିବା। ଏଇଟା ହେଲା କଥା।
ଦାଦା, ଆଉ ଗୋଟେ କଥା ହେଉଛି, ଯେମିତିକି ଆପଣ କହୁଥିଲେ ଯେ ଆପଣ ଗୀତ ଗାଇବା ବା ସଙ୍ଗୀତ ଦୁନିଆକୁ ଗୀତ ଗାଇବା ପାଇଁ ଆସିଥିଲେ, ତାପରେ ଧୀରେ ଧୀରେ ସଙ୍ଗୀତ ପ୍ରତି ଆକୃଷ୍ଟ ହେଇ ଗୀତ ଗାଇବା ସହିତ ମ୍ୟୁଜିକ୍ ଡାଇରେକ୍ଟର, ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର, ଆହୁରି ଗୋଟେ ଆପଣଙ୍କର ଛୁପି କଳା ଅଛି ଯେଉଁଟାକି କମେଡି। ଏ ତିନିଟା ଯାକ
ଏଇ ସବୁ ଗୋଟିଏ ହିଁ କଳା। ଇଏ ହେଉଛି ଟୋଟାଲ ସଙ୍ଗୀତ। ସଙ୍ଗୀତର ବିଭିନ୍ନ କୋଣକୁ ମୁଁ ଛୁଇଁବାକୁ ଚେଷ୍ଟା କରେ, ଯେମିତି ମୁଁ ଆଙ୍କରିଂ ବି କରେ।
ତିନିଟା ଯାକ ଭିତରୁ କୋଉଟା ପସନ୍ଦ ବେଶୀ?
ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଷ୍ଟେଜ୍ ପରଫର୍ମାନ୍ସରେ ଗୀତ ଗାଇବାକୁ, ଷ୍ଟେଜ୍ରେ ଲୋକମାନଙ୍କ ସାଙ୍ଗେ, ଦର୍ଶକମାନଙ୍କ ସାମ୍ନାରେ ଗୀତ ଗାଇବାଟା ମୋତେ ସବୁଠୁ ବେଶୀ ଭଲ ଲାଗେ।
ସର୍ବଶ୍ରେଷ୍ଠ ଭଲ ପାଉଥିବା ମଣିଷଟି କିଏ?
ସବୁଠୁ ବେଶୀ ଭଲ ପାଉଥିବା ମଣିଷଟି କିଶୋର କୁମାର।
ଯଦି ଜୀବନର ଯେଉଁ ସକ୍ସେସ୍ ପାଇଛନ୍ତି ଶ୍ରେୟ ଦେବେ, ତାହେଲେ କାହାକୁ ଦେବେ?
ଭଗବାନଙ୍କୁ, ଭଗବାନଙ୍କ ପାଦ ତଳେ, ଏବଂ ଦ୍ୱିତୀୟ ମୋ ଶ୍ରୋତାମାନଙ୍କୁ। ଓଡ଼ିଆ ଶ୍ରୋତାମାନେ ବହୁତ ଭଲ, ସେମାନେ ହିଁ ମୋତେ ଆଜି ଅଭିଜିତ ମଜୁମଦାର କରିଛନ୍ତି ସେମାନେ।
ସଙ୍ଗୀତ ଦୁନିଆର ପଥିକ କାହାକୁ ନେବେ?
ସଙ୍ଗୀତ ଦୁନିଆର ପ୍ରତୀକ ଜଣକୁ ନେଇ ହେବନି। ଦେଖନ୍ତୁ ଆଜ୍ଞା, ଆକାଶରେ ଏତେ ତାରା। ମୁଁ ଆର୍ ଡି ବର୍ମନଙ୍କର ଗୋଟେ ବହୁତ ବଡ଼ ଡାଇହାର୍ଡ ଫ୍ୟାନ୍, ରାଜେଶ ରୋଶନଜୀଙ୍କର, ଇଲେଇ ରାଜାଙ୍କର, ଓଡ଼ିଶାରେ ରାଧାକୃଷ୍ଣ ଭଞ୍ଜ ସାର୍ଙ୍କର, ଅକ୍ଷୟ ମହାନ୍ତି ସାର୍ଙ୍କର, ବାଳକୃଷ୍ଣ ଦାସ ସାର୍ଙ୍କର। ତେଣୁ ଏମିତି ନାହିଁ କାହାର କେଉଁ କେଉଁ ଜିନିଷ ସବୁ, ସମସ୍ତଙ୍କଠୁ କିଛି କିଛି ନେବା କଥା। ମୁଁ ଭାବୁଛି ଗୋଟେ ଷ୍ଟୁଡେଣ୍ଟ ହିସାବରେ ଗୋଟେ ଶିଖିବା କଥା, ସମସ୍ତଙ୍କଠୁ ଶିଖିବା କଥା। ଇଭେନ୍ ଏମିତି ନୁହେଁ ଯେ ମୁଁ ମୋ କଲିଗ୍ ମାନଙ୍କଠୁ ବି ବହୁତ ଜିନିଷ ଶିଖେ, ଯେଉଁମାନେ କି ଭଲ ମ୍ୟୁଜିକ୍ ଦେଉଛନ୍ତି ଏବଂ ନ୍ୟୁ କମର। ମୁଁ ତ କହିଲି, ମୁଁ ସମସ୍ତଙ୍କୁ ଗୁରୁ କରେ, ସେଥିପାଇଁ ତ ମୁଁ ଜଜ୍ ହୁଏନି। ମୁଁ ସମସ୍ତଙ୍କୁ ଗୁରୁ କରିଛି, ସମସ୍ତଙ୍କ ପ୍ଲସ୍ ପଏଣ୍ଟ ଗୁଡ଼ିକ ଶିଖିବା ପାଇଁ ଚେଷ୍ଟା କରେ ଏବଂ ଷ୍ଟୁଡେଣ୍ଟ ହିସାବରେ ମରିବାକୁ ଚାହୁଁଛି।
ଯେ ଦର୍ଶକମାନଙ୍କ ପାଇଁ ଆପଣଙ୍କର ଯେତେ ସବୁ ଗୀତ ବନେଇଛନ୍ତି ବା ଗୀତ ଗାଇଛନ୍ତି, ସେ ଗୀତ ଗୋଟେ ଡେଡିକେଟେଡ୍ କରନ୍ତୁ ଶେଷରେ।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମ ସାଙ୍ଗରେ ଥିଲେ ସେଇ ବିଦ୍ୱାନ କଣ୍ଠଶିଳ୍ପୀ, ସେଇ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ମହୋଦୟ। ସିଧାସଳଖ ଆଲୋଚନା କଲେ ତାଙ୍କର ସଙ୍ଗୀତ ଦୁନିଆର ସବିଶେଷ, କେମିତି ଆସିଥିଲେ ଏବଂ ସଙ୍ଗୀତ ଦୁନିଆକୁ କେମିତି ପରିଚାଳନା କରିଥିଲେ। ତେଣୁ ଆଶା କରିବା ଆପଣମାନଙ୍କୁ ନିହାତି ଏ ରିପୋର୍ଟଟି ଭଲ ଲାଗିଥିବ। ଭୁବନେଶ୍ୱର ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।